ମୁଁ ରାଜ, ରାଜ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜିମେଲରେ କେମିତି ନିଜର କଣ୍ଟାକ୍ଟ ନମ୍ବରକୁ ସେଭ୍ କରିବେ? ହଁ ଫ୍ରେଣ୍ଡସ୍, ଏହା ମୁଁ ବି କରିଛି ଆଉ ଆପଣମାନେ ବି କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜର ମୋବାଇଲଟି ହଜେଇ ଦିଅନ୍ତି ବା ରିସେଟ୍ ହୋଇଗଲେ ଆମର ଯେତେ ବି କଣ୍ଟାକ୍ଟ ଲିଷ୍ଟ ସବୁ ଥାଏ, ଡିଲିଟ୍ ହୋଇଯାଏ। କିନ୍ତୁ ସେଥିପାଇଁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ପ୍ରଥମେ ସାଙ୍ଗମାନେ, ନିଜର ଜିମେଲକୁ ଓପନ୍ କରନ୍ତୁ। ସାଇଡ଼୍ରେ ଦେଖିପାରୁଥିବେ ତିନିଟା ଅଣ୍ଡରଲାଇନ୍ ଥିବା ଗାରକୁ କ୍ଲିକ୍ କରନ୍ତୁ। ତାପରେ ତଳକୁ ଆସ୍ତେ ଆସ୍ତେ ସ୍କ୍ରୋଲ୍ କରନ୍ତୁ। କରିଲା ପରେ ତଳେ ଯେଉଁ କଣ୍ଟାକ୍ଟ ଲେଖାଯାଇଛି, ତା ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଅଟୋମେଟିକଲି ସେ ପ୍ଲେ ଷ୍ଟୋରରେ ଯାଇ ଆପ୍ଲିକେସନଟି ଡାଉନଲୋଡ଼୍ ହୋଇଯିବ। ମୋର ଯେହେତୁ ଆଗରୁ ହୋଇସାରିଛି, ସେଥିପାଇଁ ଶୋ କରୁଛି। ତାପରେ ସିମ୍ପଲି ଆପଣଙ୍କୁ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେ ବି କଣ୍ଟାକ୍ଟ ଲିଷ୍ଟ ସବୁ ଶୋ କରୁଛି। ଆପଣ ଜାଣିବେ କେମିତି ମେଲ୍ରେ ହେଲା କି ନାହିଁ? ତେଣୁ ଆପଣ ଏବେ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିଲା ପରେ ଆପଣ କଣ୍ଟାକ୍ଟ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଏଠି ଆପଣଙ୍କର ସବୁ କଣ୍ଟାକ୍ଟ ନମ୍ବର ଗୁଡ଼ିକ ଶୋ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଗୁଡ଼ିକ ଶୋ କରୁଛି। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଜିମେଲରେ କେମିତି କଣ୍ଟାକ୍ଟ ନମ୍ବରକୁ ସେଭ୍ କରିବେ। ସିମ୍ପଲି ଦେଖନ୍ତୁ, ସାଇଡ଼୍ରେ ଥିବା ଗୋଟେ ପ୍ଲସ୍ ଚିହ୍ନ, ତା ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ ଯେ ଫାଷ୍ଟ ନେମ୍ ଲେଖାଯାଇଛି। ଏଠି ଯାହାର ନମ୍ବର ସେଭ୍ କରିବେ, ତାର ନାମ ଲେଖନ୍ତୁ ଆଉ ତାପରେ ଫୋନ୍ ନମ୍ବର ଜାଗାରେ ତାର ଫୋନ୍ ନମ୍ବରଟି ଲେଖିଦିଅନ୍ତୁ। ଯଦି ଆପଣ ମେଲ୍ ଆଇଡି ଲେଖିବେ ତ ଭଲ କଥା, ନହେଲେ ଛାଡ଼ି ଦିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ନମ୍ବରଟି ସେଭ୍ ହୋଇଗଲା। ଆପଣ ଆସି ଏବେ କଣ୍ଟାକ୍ଟରେ ଦେଖିପାରିବେ ଯେ ଆପଣଙ୍କର ନମ୍ବରଟି ସେଭ୍ ହେଲା କି ନାହିଁ। ଫାଇନାଲି ଦେଖନ୍ତୁ, ମୁଁ ଏଇ ନମ୍ବରଟି ସେଭ୍ କରିଥିଲି। ଦେଖନ୍ତୁ, ଅଲରେଡ଼ି ସେଭ୍ ହୋଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ
ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ମୋର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣ।